ତ ସମସ୍ତଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଅଧ୍ୟାୟକୁ। ତ ଆଜି ଗୋଟେ ନୂଆ ଜାଗାକୁ ଯାଉଛୁ, ଆପଣ ଦେଖିପାରୁଥିବେ। ତ ଆମେ କୋଉ ଜାଗାକୁ ଯାଉଛୁ ଜାଣିବା ପାଇଁ ଆପଣ ନିଶ୍ଚିତ ଆମ ବ୍ଲଗରେ ଶେଷ ପର୍ଯ୍ୟନ୍ତ ଯୋଡ଼େଇ ରୁହନ୍ତୁ। ସୋ ଫାଇନାଲି ଆମେ ପହଞ୍ଚି ଯାଇଛୁ ଓଡ଼ିଶାର ଦେବଗଡ଼ ଜିଲ୍ଲାରେ ସ୍ଥିତ ଏକ ଘନ ଜଙ୍ଗଲ ଏବଂ ପାହାଡ଼ ମଧ୍ୟରେ ଅବସ୍ଥିତ ଗୋଟେ ସୁନ୍ଦର ଜଳପ୍ରପାତ, ଯାହାର ନାଁ ହେଉଛି ପ୍ରଧାନପାଟ ଜଳପ୍ରପାତ। ଚାଲନ୍ତୁ, ସେଟାକୁ ବୁଲିଯିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଠି ବାଇକ୍ଟା ରଖିଦେଲୁ। ତ ବାଇକ୍ ଷ୍ଟାଣ୍ଡ ପାଇଁ ତ କିଛି ଫି ନେଉନାହାନ୍ତି। ଚାଲନ୍ତୁ, ଭିତରକୁ ଯିବା। ତ ଫାଇନାଲି ଆମେ ଭିତରକୁ ଯାଉଛୁ। ତ କେତେ ବାଟର ୱାଟରଫଲ୍ ଅଛି ଆମେ ତ ଜାଣିନୁ। ଚାଲନ୍ତୁ ଯିବା, କେତେ ବାଟ ୱାଟରଫଲ୍ଟା। ତ ଦେଖିପାରୁଥିବେ, ୱାଟରଫଲ୍ ଯିବା ପୂର୍ବରୁ ଏଠି ଗୋଟେ ସିଡ଼ି ଆରମ୍ଭ ହେବା ପୂର୍ବରୁ ଗୋଟେ ମନ୍ଦିର ଅଛି, ଦେଖିପାରୁଥିବେ। ଏଠି ମା ପ୍ରଧାନ ବୁଢ଼ୀ ପୂଜା ପାଉଛନ୍ତି, ଦେଖିପାରୁଥିବେ। ଏଇଭଳିଆ କିଛି ପାହାଚ ଉଠିବାକୁ ପଡ଼ିବ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ତଳକୁ ଯାଉଛୁ। ଏଇଭଳିଆ ଥିଲା କିଛି ପ୍ରଧାନପାଟ ଜଳପ୍ରପାତର ଦୃଶ୍ୟ। ତ ଦେଖିପାରୁଥିବେ, ଟିଫିନ ପାଇଁ ଆମେ ଘରୁ ପୁରୀ ଏବଂ ଚକୁଳି ପିଠା କରିକି ଆଣିଥିଲେ। ବର୍ତ୍ତମାନ ଆମେ ଖାଇକି ବାହାରି ଯିବା ଆଉ ଗୋଟେ ଏଇ ପାଖରେ ଥିବା ଆଉ ଗୋଟେ ୱାଟରଫଲକୁ। ତ ଦେଖିପାରୁଥିବେ, ଏଇ ଜାଗା ସବୁ ପିକନିକ୍ ପାଇଁ କେତେ ସୁନ୍ଦର ଭାବରେ ରଙ୍ଗ କରାହେଇଛି, ଦେଖିପାରୁଥିବେ। ତ ଆମେ ସକାଳରୁ ବାହାରିକି ଆସିଥିଲୁ, ତ ସେଥିପାଇଁ ମୁଁ ମୋର ସ୍ୱେଟର ଆଉ ଟୋପି ବର୍ତ୍ତମାନ ସୁଦ୍ଧା କାଢ଼ିନି, କାହିଁକିନା ବହୁତ ଜୋରେ ଶୀତ ଲାଗୁଥିଲା ଗାଡ଼ିରେ ଆସିଲା ବେଳେ। ତ ସେଥିପାଇଁ ବାହାର କରିବା ପାଇଁ, ଖୋଲିବା ପାଇଁ ସମୟ ନାହିଁ। ଚାଲନ୍ତୁ, ଭିତରକୁ ଯିବା। ପଛରେ ଯେଉଁ ଜାଗାଟା ଅଛି, ସେଇଟା ଅଛି ପିକନିକ୍ ପାଇଁ। ତ ଏଠାକାର ଯୋଉ ପରିବେଶ ଦେଖିଲେ ଆପଣଙ୍କୁ ବହୁତ ସ୍ୱଚ୍ଛତା ଦେଖିବେ, ସବୁବେଳେ ସ୍ୱଚ୍ଛତା ଉପରେ ଧ୍ୟାନ ରଖିଛନ୍ତି। ତ ଆପଣ ନିଶ୍ଚିତ ଭୋଜି କରିବାକୁ ଆସିଥିଲେ ଏଟାକୁ ନିହାତି ଆସନ୍ତି ଏବଂ ଜଳପ୍ରପାତ ବି ବହୁତ ସୁନ୍ଦର ଲାଗୁଥିଲା, ଆପଣ ଦେଖିପାରୁଥିବେ। ଧନ୍ୟବାଦ, ଆମ ବ୍ଲକରେ ଶେଷ ପର୍ଯ୍ୟନ୍ତ ଯୋଡ଼େଇ ରହିଥିବାରୁ ଧନ୍ୟବାଦ। ତ ଚାଲନ୍ତୁ, ନେକ୍ସଟ ଅଧ୍ୟାୟରେ ଦେଖା ହେବ ଆପଣଙ୍କ ସହିତ।